ମନୁଷ୍ୟ ଜୀବନରେ ଅହଙ୍କାର କରିବା ଦ୍ୱାରା ଏହି ତିନୋଟି ଜିନିଷ ନଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ, ଏହାକୁ ନିଶ୍ଚୟ ଶୁଣନ୍ତୁ। ଭଗବାନଙ୍କ ଉପରେ ଏମିତି ବିଶ୍ୱାସ କର ଯେମିତି ଗୋଟେ ଛୋଟ ପିଲା ବିଶ୍ୱାସ କରିଥାଏ। ଯେପରି ଛୋଟ ପିଲାକୁ ଉପରକୁ ଉଠାଇଲେ ସେ କେବେ ଡରି ନଥାଏ, ବରଂ ମନ ଖୁସିରେ ହସିଥାଏ। କାହିଁକି ନା ପିଲାଟି ଜାଣିଥାଏ ଆପଣ ତାଙ୍କୁ କେବେ ବି ତଳେ ପକାଇବାକୁ ଦେବେ ନାହିଁ। ଠିକ୍ ସେହିପରି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ହାତ କେବେ ବି ଛାଡ଼ିବେ ନାହିଁ। ଆମ ଜୀବନରେ କିଛି ନିଷ୍ପତ୍ତି ବହୁତ କଷ୍ଟଦାୟକ ହୋଇଥାଏ ସତ, ଏବଂ ସେହି କଷ୍ଟଦାୟକ ନିଷ୍ପତ୍ତି ଦିନେ ନା ଦିନେ ଆମ ଭାଗ୍ୟ ଓ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ତେଣୁ ନିଷ୍ପତ୍ତି ଯେତେ ବି କଷ୍ଟଦାୟକ ହେଉନା କାହିଁକି, ସବୁବେଳେ କର୍ମରେ କରିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଜୀବନରେ ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗାଇଥାନ୍ତି, ମନୁଷ୍ୟ ଜୀବିତ ବେଳେ ହେଉ କିମ୍ବା ମୃତ୍ୟୁ ବେଳେ ହେଉ। ଗୋଟେ ବଳଦର ମନ କଥାକୁ ଅନ୍ୟ ଗୋଟେ ବଳଦ ଠିକ୍ ବୁଝିପାରିଥାଏ। ମନୁଷ୍ୟ ତ କେବଳ ତାକୁ କାମରେ ଲଗାଇବା ଜାଣିଥାଏ। ଠିକ୍ ସେହିପରି ଗୋଟେ ଦୁଃଖୀ ଲୋକର ଦୁଃଖକୁ କେବଳ ଦୁଃଖୀ ଲୋକ ହିଁ ବୁଝିପାରିଥାଏ। ଅନ୍ୟମାନେ ହିଁ କେବଳ ତାକୁ ନେଇ ଉପହାସ କରିବା ଜାଣିଥାନ୍ତି। ତେଣୁ ଦୁଃଖୀ ଲୋକଙ୍କୁ କେବେ ବି ଉପହାସ କରନ୍ତୁ ନାହିଁ। କିଏ ଜାଣେ, ଉପହାସ କରୁଥିବା ଲୋକର ପାଳି ଏମିତି ବି ପଡ଼ିପାରେ। ମନୁଷ୍ୟ ଶରୀରରୁ କେହି କେବେ ପ୍ରକୃତ ସୁନ୍ଦର ହୋଇନଥାନ୍ତି। ସୁକର୍ମ, ସୁବିଚାର, ଉତ୍ତମ ବ୍ୟବହାର, ସଂସ୍କାର, ସୁମଧୁର ବଚନ, ଏହିସବୁ ଗୁଣ ମନୁଷ୍ୟକୁ ପ୍ରକୃତ ସୁନ୍ଦର କରିଥାଏ। ଯେଉଁ ମନୁଷ୍ୟ ପାଖରେ ଏହିସବୁ ଗୁଣ ଥାଏ, ସେ ହିଁ ପ୍ରକୃତ ସୁନ୍ଦର ଏହି ସଂସାରରେ ହୋଇଥାଏ। ଅନ୍ଧାରରେ ନିଜର ଛାଇ ବି ନିଜ ଶରୀରର ସାଥ ଦିଏ ନାହିଁ। ବୃଦ୍ଧ ସମୟରେ ନିଜ ବୁଦ୍ଧି, ବିବେକ, ବଳ ନିଜ ସାଥ ଦିଏ ନାହିଁ। ଜୀବନର ସମ୍ପୂର୍ଣ୍ଣ ସମୟ ଯାହା ପାଇଁ ଅତିବାହିତ କଲ, ଶେଷରେ ମୃତ୍ୟୁ ଆଗରେ ଏ ଦୁନିଆର ମୋହମାୟା ବି ନିଜ ସାଥ ଛାଡ଼ିଦିଏ। ସେଥିପାଇଁ ଏହି ଦୁନିଆରେ ଭଗବାନଙ୍କୁ ଛାଡ଼ି ଅନ୍ୟ କାହା ଉପରେ ବେଶୀ ବିଶ୍ୱାସ ଭରସା କରନ୍ତୁ ନାହିଁ। ମନୁଷ୍ୟ ଜୀବନରେ ଅହଙ୍କାର କରିବା ଦ୍ୱାରା ଏହି ତିନୋଟି ଜିନିଷ ନଷ୍ଟ ହୋଇଥାଏ: ନିଜର ସମ୍ମାନ, ନିଜର ପ୍ରତିଷ୍ଠା, ନିଜର ବଂଶ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ମହାଭାରତ। ସେଥିପାଇଁ ମନରେ କେବେ ବି ଅହଙ୍କାର ସୃଷ୍ଟି କରନ୍ତୁ ନାହିଁ। ଯେତେବେଳେ ମନରେ ଅହଙ୍କାର ଆସେ, ସେସବୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ସବୁବେଳେ ଭାବନ୍ତୁ, ଭଗବାନଙ୍କ ବିନା ଆପଣ କିଛି ବି ନୁହେଁ। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେ ନା। ଜୀବନରେ ସ୍ୱାର୍ଥ ଏମିତି ଗୋଟେ ଖରାପ ଗୁଣ, ଯାହାକି ଗୋଟେ ଗଭୀର କୂଅ ସଙ୍ଗେ ସମାନ ହୋଇଥାଏ। ଯେଉଁ ମନୁଷ୍ୟ ଥରେ ସେହି ସ୍ୱାର୍ଥ ସମାନ ଗଭୀର କୂଅରେ ପଡ଼ିଗଲେ ସେଠୁ ବାହାରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ସେହି ସ୍ୱାର୍ଥ ସମାନ କୂଅରେ ନ ପଡ଼ିବା ପାଇଁ। ଯେମିତିକି ଦୀପରେ ଘିଅ ସରିଗଲେ ଦୀପ ଲିଭିଯାଏ, ଠିକ୍ ସେହିପରି ଉତ୍ତମ କର୍ମ, ଉତ୍ତମ ଭାବନା, ବିଶ୍ୱାସ କ୍ଷୟ ହୋଇଗଲେ ମନୁଷ୍ୟ ନିଜେ ନଷ୍ଟ ହୋଇଯାଏ। ଏହାକୁ ମନେ ରଖନ୍ତୁ। ଏହି ସଂସାରରେ ଦୟାଳୁ ହୁଅ, କିନ୍ତୁ ନିଜକୁ ବ୍ୟବହାର ହେବାକୁ ଦିଅ ନାହିଁ। ଅନ୍ୟ ଉପରେ ବିଶ୍ୱାସ ରଖ, କିନ୍ତୁ ଅଧିକ ସରଳ ହୁଅ ନାହିଁ। କାହା ଆଗରେ ଏତେ ବି ତଳକୁ ଖସ ନାହିଁ ଯେ ସେ ଆପଣଙ୍କୁ ଦଳିଦେବ। ଅନ୍ୟମାନଙ୍କ କଥା ଶୁଣ, କିନ୍ତୁ ନିଜର ବୁଦ୍ଧି ହରାଅ ନାହିଁ। ମନୁଷ୍ୟ ଜୀବନରେ ଦୁଃଖ କଷ୍ଟ ଏକ ସଂକେତ ଦେଇଥାଏ କି ଆପଣ ଜୀବିତ ଅଛନ୍ତି କି ନାହିଁ। ଠିକ୍ ସେହିପରି ସମସ୍ୟା ଏକ ସଂକେତ ଦେଇଥାଏ କି ଆପଣ ମଜବୁତ ଅଛନ୍ତି କି ଦୁର୍ବଳ ଅଛନ୍ତି। ଠିକ୍ ସେହିପରି ପ୍ରାର୍ଥନା ଏକ ସଂକେତ ଦେଇଥାଏ କି ଆପଣ ଜୀବନରେ ଏକା ନୁହନ୍ତି, ଆପଣଙ୍କ ସହ ଭଗବାନ ସବୁବେଳେ ଅଛନ୍ତି। ତେଣୁ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ସାହସ କରନ୍ତୁ। ଯେତେବେଳେ ଯେଉଁଠି ଅସୁବିଧା ହେବ, ଭଗବାନ ଅଛନ୍ତି ସାହାଯ୍ୟ କରିବା ପାଇଁ। ବାସ୍, ଆପଣଙ୍କ ପାଖରେ ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ଦୁଃଖର କାରଣ ଏହି ସଂସାରର ମାୟା ମୋହ ହିଁ ହୋଇଥାଏ। ସେ ଯେତେ ଅଧିକ ଏହି ମାୟା ମୋହରେ ବାନ୍ଧି ରହିବ, ସେତେ ଅଧିକ ଦୁଃଖ କଷ୍ଟ ପାଇବ। ଏହି ସଂସାରରେ ମନୁଷ୍ୟ କଠିନ ପରିଶ୍ରମ ଦ୍ୱାରା ହିଁ ସଫଳତା ମିଳିଥାଏ। ଅଳସୁଆ ରହିଲେ ନିଶ୍ଚୟ ଦୁଃଖ ପାଇଥାଏ ଏବଂ ଅହଙ୍କାର କରିବା ଦ୍ୱାରା ନିଜର ସବୁକିଛି ହରାଇ ବସେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ଦୁନିଆରେ ନିଜର ଭାଗ କେବେ ମାଗିକରି ଦେଖ, ଦେଖିବେ ସବୁ ନିଜର ଲୋକ ଆପଣାର ଲୋକ ପର କରି ଚାଲିଯିବେ। ଏବଂ ଥରେ ନିଜ ଭାଗ ଛାଡ଼ିକରି ଦେଖ, ଦେଖିବେ ସବୁ ପର ଲୋକ ନିଜର ହୋଇଯିବେ ଓ ଆପଣ ଯେତେ ବି ଖରାପ ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କ ସାଥିରେ ରହିବେ। ଏହା ହିଁ ହେଉଛି ଏହି ସଂସାରର ନିୟମ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଏହି ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ।